ପବିତ୍ର ଗଣେଶ ପୂଜା ଅବସରରେ ନିଆରା ଢଙ୍ଗରେ ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି କଳାକାର ଆୟୁଷ ମହାପାତ୍ର। ପ୍ରଭୁ ଗଣେଶଙ୍କର ଏକ ରିଭର୍ସ ସ୍ପିଡ୍ ପେଣ୍ଟିଂ ଆଙ୍କି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ରିଭର୍ସ ସ୍ପିଡ୍ ପେଣ୍ଟିଂଟିକୁ ମାତ୍ର 6 ମିନିଟ୍ରେ କରିଛନ୍ତି ଆୟୁଷ, ଯାହାକି ବେଶ୍ କଷ୍ଟସାଧ୍ୟ। 2020 ଲକଡାଉନ ସମୟରେ ୟୁଟ୍ୟୁବ୍ ଦେଖି ଏହି ଅଭିନବ ରିଭର୍ସ ସ୍ପିଡ୍ ପେଣ୍ଟିଂ ଶିଖିବା ଆରମ୍ଭ କରିଥିଲେ ସେ। ତେବେ କେତେ ଉତ୍ସାହର ସହିତ ଆୟୁଷ ଏହି ଚିତ୍ରକଳା କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜାର୍ଚ୍ଚନା କରାଯାଉଛି ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ କମିଟି ଏବଂ ବିଭିନ୍ନ କ୍ଲବ ମାନଙ୍କରେ। କିନ୍ତୁ ଆମ ସହିତ ଅଛନ୍ତି ଜଣେ କୁନି କଳାକାର ଆୟୁଷ ମହାପାତ୍ର, ଯିଏକି ଉଲ୍ଟା ଚିତ୍ର ମାଧ୍ୟମରେ ପ୍ରଭୁ ଗଜାନନଙ୍କୁ ନିଜ ଚିତ୍ରକଳା ମାଧ୍ୟମରେ ଦେଖାଇଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଆୟୁଷ ମହାପାତ୍ର। ଆୟୁଷ, ଆଜି ଗଣେଶ ପୂଜା ଅବସରରେ ତମକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କଣ କହିବେ, ଏଇ ଯୋଉ ଉଲ୍ଟା ଚିତ୍ର ଆମେ ଦେଖୁଛେ, ପୂର୍ବରୁ ତମେ ସରସ୍ୱତୀ ପୂଜା ହଉ କିମ୍ବା ରଥଯାତ୍ରା ହଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଳାକୃତି କରିକି ଦର୍ଶକମାନଙ୍କୁ ଭେଟି ଦେଇଥାଅ। ଆଜି ଗଣେଶ ପୂଜା ଅବସରରେ ତମେ କଣ ଚିତ୍ର କରିଛ?
ସମସ୍ତଙ୍କୁ ମୋର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଏହି ଅବସରରେ ମୁଁ ପ୍ରଭୁ ଗଣେଶଙ୍କର ଏକ ଉଲ୍ଟା ଚିତ୍ର କରିଥିଲି। ଆଉ ଗତ ବର୍ଷ ମଧ୍ୟ ମୁଁ ଗଣେଶଙ୍କର ଏକ ଉଲ୍ଟା ଚିତ୍ର କରିଥିଲି ସେଇ 6 ମିନିଟ୍ ଭିତରେ, ଏବଂ ସେଇଟା ମଧ୍ୟ ଭିନ୍ନ ହେଇଥିଲା, ଏଇଟା ମଧ୍ୟ ଭିନ୍ନ ହେଇଥିଲା। ସେଇ ଚିତ୍ରରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ମଧ୍ୟ ହେଇଥିଲା। ଆଜି ମଧ୍ୟ ସେଇ ଦିନ ଆସିଛି, ଆଜି ମଧ୍ୟ ପ୍ରଭୁ ଗଣେଶଙ୍କର ଚିତ୍ର କରିଛି। ଆଗକୁ ଯେବେ ବି ଆସିବ ଓକେଜନ ଗଣେଶଙ୍କର, ନିହାତି ଭାବରେ ମୁଁ ତାଙ୍କର କରିବି ଚିତ୍ର।
ଯୋଉ ଚିତ୍ରକଳା ତୁମେ କରିଛ, କେମିତି କେତେ ସମୟ ଲାଗିଲା ଆଉ କଣ କଣ ସବୁ କଲର ଆଦିରେ ୟୁଜ କରିଛ, କେତେ ସମୟ ଲାଗିଲା, କଲର କଣ କଣ ୟୁଜ କରିଛ, ତାପରେ କାହାର ପ୍ରେରଣା ଏଇଟା?
ଏଇଟା 5 ଫିଟ୍ର ପେଣ୍ଟିଂ। ଆଉ ଏଇ ପେଣ୍ଟିଂ କରିବା ପାଇଁ ମୁଁ 2 ହାତ ୟୁଜ୍ କରିଥିଲି, ଆଉ ଏଇଟା ରିଭର୍ସ କରିଥିଲି ଏବଂ 6 ମିନିଟ୍ ଭିତରେ ଏଇ ଚିତ୍ରକୁ ଶେଷ କରିଥିଲି। ଆଉ ଏଇ ପେଣ୍ଟିଂ ପାଇଁ 5ଟି ରଙ୍ଗ ୟୁଜ୍ ହେଇଥିଲା। ସେଟା ସବୁ ହେଉଛି ଗୋଟେ ବ୍ଲୁ କଲର୍, ଆଉ yellow colour, orange colour, brown colour, ଏଇସବୁ କଲର୍ ୟୁଜ୍ କରିକି ମୁଁ ଏଇ ପେଣ୍ଟିଂ କରିଛି।
ପ୍ରଭୁ ଗଜାନନ ହେଉଛନ୍ତି ବିଦ୍ୟାଦାୟକ, ବୁଦ୍ଧିଦାୟକ। ତମେ କଣ ପ୍ରାର୍ଥନା କଲ ଏଇ ଚିତ୍ରକଳା ମାଧ୍ୟମରେ, କଣ ପ୍ରାର୍ଥନା କଲ ଆଉ କଣ ସବୁ ମେସେଜ ଦେବା ପାଇଁ ଚାହିଁବ ଯୋଉମାନେ ତୁମକୁ ଦେଖୁଛନ୍ତି ଟିଭିରେ?
ମୁଁ ତ ଗଣେଶଙ୍କୁ ପ୍ରାର୍ଥନା କରିବି କି ଏମିତି ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆଉ ସମସ୍ତଙ୍କୁ ଯେକୌଣସି ଛାତ୍ରଙ୍କୁ ତାଙ୍କୁ ଏଇଭଳି ଭାବରେ କିଛି କଳା ତାଙ୍କୁ ପ୍ରଦାନ କରନ୍ତୁ, ଆର୍ଟ ହଉ, ଡ୍ୟାନ୍ସ ହଉ, ଯେକୌଣସି ପ୍ରତିଭାରେ ତାଙ୍କୁ ପ୍ରତିଭା ସମ୍ପନ୍ନ କରନ୍ତୁ ଏବଂ ସୁସ୍ଥ ରଖନ୍ତୁ ସାରା ଦେଶକୁ।
ଆଉ ସବୁ କଣ କଣ ତମେ ସବୁ ଆର୍ଟ କରିଛ?
ମୁଁ ତ 20-30 ଏବଭ ଆର୍ଟ କରିସାରିଲିଣି। 2 ବର୍ଷ 3 ବର୍ଷ ତ ଷ୍ଟାର୍ଟ କରିଥିଲି 2020ରେ, ଏବଂ ଏବେ ପର୍ଯ୍ୟନ୍ତ ମୁଁ ପ୍ରଭୁ ଗଣେଶଙ୍କର ଏବଂ ସରସ୍ୱତୀଙ୍କର, ଜଗନ୍ନାଥଙ୍କର ଏବଂ କୃଷ୍ଣଙ୍କର, ଏମିତି ସବୁ ଠାକୁରଙ୍କର ଚିତ୍ର କରିଛି ଯେକୌଣସି ଓକେଜନ ହେଲା ପରେ।
ଆୟୁଷ ମହାପାତ୍ର ଯିଏ କୁନି କଳାକାର ଏଇ କଳାକୃତିଟି କରିଛନ୍ତି, ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ ରହିଛି ପ୍ରଭୁ ଗଣେଶଙ୍କର, ଗଜାନନଙ୍କର ଏଇ ମୂର୍ତ୍ତିଟି, ଯୋଉ ସେ ନିଜ ହାତରେ ଦୁଇ ହାତ ଲଗେଇକି ୟାକୁ ଓଲଟା ଚିତ୍ର ମାଧ୍ୟମରେ କରିଥିଲେ। ତାପରେ ଯେତେବେଳେ ୟାକୁ ସିଧା କରାଗଲା, ସ୍ୱୟଂ ଗଣେଶ ମହାପ୍ରଭୁ ଏଠି ବିରାଜମାନ ହେଇଗଲେ। ତ ନିଶ୍ଚିତ ଭାବେ କହିପାରିବା ଶ୍ରୀକ୍ଷେତ୍ର ହେଉଛି କଳା ସଂସ୍କୃତିର ସହର। ଏଠି ଛୋଟରୁ ବଡ଼ ସମସ୍ତେ ହେଉଛନ୍ତି କଳାପ୍ରେମୀ, ସମସ୍ତେ କଳାକୁ ଭଲ ପାଆନ୍ତି। ଆଉ ସେଇ କଳା ଭିତରେ ଆୟୁଷଙ୍କ ଭିତରେ ଯୋଉ କଳା ରହିଛି, ସେ କଳାକୁ ପ୍ରତିଟି ଦର୍ଶକ ଦେଖି ମଧ୍ୟ ମନମୁଗ୍ଧ ହୋଇଛି ସମସ୍ତ ଦର୍ଶକଙ୍କର। କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ହଉ କିମ୍ବା ମା ସରସ୍ୱତୀଙ୍କର ହଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ହଉ, ସବୁ ଅକେଜନରେ ସେ କିଛି ନା କିଛି ଗୋଟେ ନିଆରା କଳାକୃତି କରି ସମସ୍ତଙ୍କୁ ଭେଟି ଦେଇଥାନ୍ତି। ତ ନିଶ୍ଚିତ ଭାବେ ଏଇ ଯୋଉ କଳାକୃତିଟି ଆପଣମାନଙ୍କୁ ବେଶ ଭଲ ଲାଗିବ ବୋଲି ଆମେ ଆଶା ରଖୁଛୁ। ପୂର୍ବରୁ କ୍ୟାମେରା ପର୍ସନ ଅଭିନୟ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।